ମୃତ୍ୟୁ ଦେଉଛି ସ୍ୱାସ୍ଥ୍ୟ ସେବା। ଭୁଲ ରକ୍ତ ପାଇଁ ଚାଲିଗଲା ଦୁଇ ଜୀବନ। ତେବେ ଭୁଲ କାହାର, କଟକର ନା କେନ୍ଦୁଝରର? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେପରୁଆ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ସାମାନ୍ୟ ରୋଗର ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଆସୁଥିବା ରୋଗୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ବେପରୁଆ ମନୋଭାବ ପାଇଁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏପରି ଦୁଇଟି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପ୍ରିଲ 30, 2022 କେନ୍ଦୁଝର ସଦର ବ୍ଲକ କାଣ୍ଡରାପଶି ଗ୍ରାମର ଦାମୁ ମୁଣ୍ଡା ଯକ୍ଷ୍ମା ରୋଗରେ ପୀଡ଼ିତ ଦାମୁଙ୍କୁ ରକ୍ତ ଦିଆଯିବ କହି ତାଙ୍କ ପରିବାର ଲୋକଙ୍କୁ ରକ୍ତ ଭଣ୍ଡାରରୁ ରକ୍ତ ଆଣିବାକୁ ଡାକ୍ତର କହିଥିଲେ। ଦାମୁଙ୍କ ରକ୍ତ ପରୀକ୍ଷା କରି ରକ୍ତ ଭଣ୍ଡାର କର୍ମଚାରୀମାନେ ତାଙ୍କୁ ବି ପଜିଟିଭ ରକ୍ତ ଦେଲେ। ରକ୍ତ ଚାଲିବାର କିଛି ସମୟ ପରେ ଦାମୁଙ୍କ ପୁଅ ପହଞ୍ଚି ତାଙ୍କ ବାପାଙ୍କ ରକ୍ତ ଏ ପଜିଟିଭ ଏବଂ ତାଙ୍କୁ କିପରି ବି ପଜିଟିଭ ଦିଆଯାଇଛି କହିବାରୁ ଦାୟିତ୍ୱରେ ଥିବା କର୍ମଚାରୀ ସାଙ୍ଗେ ସାଙ୍ଗେ ରକ୍ତ ଦେବା ବନ୍ଦ କରିଦେଇଥିଲେ। ଏନେଇ ଦାମୁଙ୍କ ପୁଅ ରକ୍ତ ଭଣ୍ଡାର କର୍ମଚାରୀଙ୍କୁ ପଚାରିବାରୁ ସେମାନେ ତାଙ୍କ ଦୋଷ ନ ମାନି ଠିକ୍ ରକ୍ତ ଦିଆଯାଇଥିବା କହିବାରୁ ପୁନର୍ବାର ଏ ପଜିଟିଭ ରକ୍ତ ଦେଇଥିଲେ। ପରେ ଦାମୁ ଗୁରୁତର ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି।
ଆଉ ତମ ନାଁଟା କ'ଣ?
ଅଜିତ କୁମାର ମୁଣ୍ଡା।
କ'ଣ ହେଇଥିଲା? କିଏ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା? କେମିତି କ'ଣ ମଲେ ଟିକେ କହିଲେ?
ବାପାଙ୍କୁ ଟିବି ହେଇଥିଲା ଆଉ ରକ୍ତ ଭୁଲ ଯୋଗୁରୁ, ଭୁଲ ରକ୍ତ ଦେବା ଯୋଗୁରୁ ବାପାଙ୍କର ଡେଥ୍ ହେଇଗଲା।
କେମିତି କ'ଣ?
ସେମିତି ରକ୍ତ ଭଣ୍ଡାର ବାଲା ଆମର ବାପାଙ୍କର ଥିଲା ଏ ପଜିଟିଭ୍, ସେମାନେ ଦେଲେ ବି ପଜିଟିଭ୍। ବି ପଜିଟିଭ୍ ଦେବା ଯୋଗୁରୁ ବାପାଙ୍କର ଏବେ ଦେହ ଧୀରେ ଧୀରେ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କଲେ। ଆଉ
କେମିତି କ'ଣ ଜାଣିଲ ବି ପଜିଟିଭ?
ବି ପଜିଟିଭ୍ଟା ଟାଣିଥିଲେ। ଆମ ଜୁଇଁ ବାହାରକୁ ଯାଇଥିଲା, ତାପରେ ମୁଁ ଫୋନ୍ କରି ଡାକିଲି, ଆଉ ଜୁଇଁ ଆସ ଆଉ ରକ୍ତଟା ଦେଲେ। ତାପରେ ଆସିଲା ସିଏ, ତାପରେ ଦେଖିଲା ବାପାଙ୍କର ତ ଏ ପଜିଟିଭ୍, ଆଉ ସେମାନେ କହିଲେ ଆସିକି ସେ ଜୁଇଁଟା ଆମର ଦେଖିଲା ଯେ ବି ପଜିଟିଭ୍। ତାପରେ ତା ମ୍ୟାଡ଼ାମକୁ ଡାକିଲେ, ସେ ଆମର ନର୍ସକୁ, ତାପରେ ସେ ବନ୍ଦ କରିଦେଲେ। ତାପରେ ଆମେ ଆସିଲୁ ରକ୍ତ ଭଣ୍ଡାରକୁ, ସେଠି କହିଲୁ କ'ଣ ଏମିତି ଭୁଲଭାଲ ରକ୍ତ ଇଏ ଦେଉଛନ୍ତି। ତାପରେ ସେମାନଙ୍କ ସହିତ ପାଟିତୁଣ୍ଡ ହେଲା, ତାପରେ ଆମେ ପଳେଇଲୁ। ଆଉ
ତାପରେ କ'ଣ ଚାହୁଁଛ ଏଇନା?
କାହାର ଭୁଲ ପାଇଁ ଏଇଟା ହେଇଛି ବୋଲି ଭାବୁଛନ୍ତି?
ଆମେ ଭୁଲ ତ ଡକ୍ଟରଙ୍କୁ ବି ହେଇଛି, ଆଉ ଯେଉଁମାନେ ରକ୍ତ ଭଣ୍ଡାର ଦେଉଛନ୍ତି ସେମାନଙ୍କର ବି ହେଇଛି।
କ'ଣ ଚାହୁଁଛ?
ଆମେ କ୍ଷତିପୂରଣ ଚାହୁଁଛୁ।
ହଉ।
ଆଉ
କ'ଣ କହିବେ, ମାନେ ଏଇ ଯୋଉ ହଉଛି ଏମିତି ବ୍ଲଡ ହେଇକି ଯୋଉ ଇଏ ହେଲା, କ'ଣ କହିବେ?
ମାନେ ଯେମିତି ଭୁଲ ଭାଲ କରୁଛନ୍ତି ସେମିତି ଆଉ କରନ୍ତୁ ନାହିଁ। ସେମାନଙ୍କର ପାଇଁ ଟିକେ କାର୍ଯ୍ୟାନୁଷ୍ଠାନ ଜୋର ସୋରରେ ଟିକେ ସେମାନଙ୍କୁ ତଦନ୍ତ କରାଯାଉ। ଭୁଲ ଭାଲ ଏଇଭଳିଆ ହେଉଛି ବାରମ୍ବାର।
ସେହିପରି ଏକ ମାସ ବି ହୋଇନାହିଁ, ଆଉ ଏକ ଘଟଣା ଘଟିଛି। 13 ମେ 2022ରେ କେନ୍ଦୁଝର ସଦର ବ୍ଲକ ସାହୁ ସାହିର ସୁନି ସାହୁ ଅସୁସ୍ଥତା କାରଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ବି ପଜିଟିଭ ରକ୍ତ ଦିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କଟକରେ ଡାକ୍ତର ସୁନିଙ୍କୁ ରକ୍ତ ଦେବା ସମୟରେ ଜଣାପଡ଼ିଥିଲା ଯେ ସୁନିଙ୍କ ରକ୍ତ ଗ୍ରୁପ ଏ ବି ପଜିଟିଭ। କେନ୍ଦୁଝରରେ ଭୁଲ ରକ୍ତ ଦିଆଯାଇଥିବା କଟକ ମେଡିକାଲ ଡାକ୍ତର ସୁନିଙ୍କ ପରିବାର ଲୋକଙ୍କୁ କହିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସୁନି ମଧ୍ୟ ମୃତ୍ୟୁବରଣ କରିଥିଲେ। କେନ୍ଦୁଝର ଡାକ୍ତରଖାନା ଭୁଲ ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ବାଇ ସାହୁ।
ଆଉ ଯିଏ ମଲେ ସେ ଆପଣଙ୍କର କ'ଣ ହେବେ ଆଉ କେମିତି କ'ଣ ତାଙ୍କର କେମିତି ମଲେ କ'ଣ?
ଯିଏ ମଲେ ସେ ମୋର ଭଉଣୀ ହେବେ, ସାନ ଭଉଣୀ। ସାନ ଭଉଣୀ ହେବେ। ତାକୁ ମେଡ଼ିକାଲ ଆଣିଥିଲୁ ଜ୍ୱର ହେବାରୁ। ତାପରେ ଡକ୍ଟର କହିଲା ହେଉଛି ତା ରକ୍ତ ନାହିଁ, ରକ୍ତ ଦିଆଯିବ ରକ୍ତ। ତାପରେ ମୁଁ ଯିଏ ଲୋକ ଠିକ୍ କରିକି ଦିଆ କରିଲି, ଆଉ ସରକାର ଗୋଟେ ଗୋଟେ ଡୋନେଟ୍ କଲେ। କରିବା ଭିତରେ ତାକୁ ବି ପଜିଟିଭ୍ ଦିଆହେଲା। ବି ତେଣିକି ତା ଦେହ ସିରିୟସ୍ ହେଲା। ସିରିୟସ୍ ହେଲା ପରେ ତାକୁ କଟକ ଆମେ ନେଲୁ। କଟକ ନେଲା ପରେ ସେଠି ବି କହିଲେ ତା ତ ହିମୋଗ୍ଲୋବିନ୍ ନାହିଁ, ଆଉ କୁଆଡ଼େ ଆଣିଛ, ପାଟି କଲେ। ତାପରେ ପୁଣି ବାହାର କଲେ ଯେ ମୋତେ ଗ୍ରୁପ୍ ଦେଇକି ପଠେଇଲେ ରକ୍ତ ଭଣ୍ଡାର, ସେଠି ଏ ବି ପଜିଟିଭ୍ ହେଲା। ମୁଁ କହିଲି ଏଠି ତ ବି ପଜିଟିଭ୍ ବାହାରିଛି, ଏଠି କିନ୍ତୁ ଏ ବି ପଜିଟିଭ୍ ହେଲା। ମୋତେ ସେଦିନ ରଖିଦେଲେ। ପୁଣି ତାର ଦିନକୁ ଆଉ ଥରେ ଆଣିକୁ ରକ୍ତ କଲେ। ଆଣିଲା ପରେ ପୁଣି ଏ ବି ପଜିଟିଭ୍ ବାହାରିଲା। ପୁଣି ତା ଏ ବି ପଜିଟିଭ୍ ରକ୍ତ ଆଣିକି ଦେଲି। ଦେବା ଭିତରେ ସିଏ ବି ଆଉ ଦିନକୁ ଦିନ ସିରିୟସ୍ ହେଇଗଲା, ଆଉ ବଞ୍ଚିଲା ନାହିଁ।
ଏ ନେଇ ଆପଣ କାହାକୁ ଦାୟୀ କରୁଛନ୍ତି?
ଯେଉଁ କେଉଁଝରରେ ଯେଉଁ ରକ୍ତ ଚେକ୍ କରୁଥିଲେ ସେମାନଙ୍କୁ ମୁଁ ଦାୟୀ କରୁଛି। ଏଇଭଳିଆ ରୋଗୀକି ସେମାନେ ମାରିଦେଇ ପାରୁଛନ୍ତି।
ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଏନେଇ ତଦନ୍ତ କରାଯାଉଛି, ତଦନ୍ତ ପରେ ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭୁଲ କଟକ ଡାକ୍ତରଖାନା କିମ୍ବା କେନ୍ଦୁଝର ଡାକ୍ତରଖାନାର ସେ ନେଇ ତଦନ୍ତ କରାଯିବ ବୋଲି କହି ନିଜ ଉପରୁ ଦୋଷ ହଟାଇବାକୁ ଉଦ୍ୟମ କରିଥିଲେ। ତେବେ ଭୁଲ ରକ୍ତ ପାଇଁ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣା ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏପରି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।